ସାଇବର ବୀମା। ଏକ ଛୋଟ ଭୁଲ ଆପଣଙ୍କୁ ସାରା ଜୀବନର ଖର୍ଚ୍ଚ ହରାଇବାକୁ ପଡ଼ିପାରେ। ଦ୍ରୁତ ଗତିରେ ବଢ଼ୁଥିବା ସାଇବର ଆଟାକ୍ ଏହି କ୍ଷେତ୍ରରେ ମୋବାଇଲ ଏବଂ ଅନଲାଇନ୍ ବ୍ୟାଙ୍କିଂ ଯେକୌଣସି ବ୍ୟକ୍ତିକୁ ବିପଦରେ ପକାଉଛି। ଏହି ପରିସ୍ଥିତିରେ ସାଇବର ବୀମା ଏକ ଗୁରୁତ୍ୱପୂର୍ଣ୍ଣ ସହାୟକ ହୋଇପାରେ। ଆସନ୍ତୁ ଜାଣିବା ସାଇବର ବୀମା ଏବଂ ଏହାର ଲାଭ ବିଷୟରେ। ସାଇବର ବୀମା। ଡିଜିଟାଲ କାରବାରରେ ଅଧିକ ବୃଦ୍ଧି ଘଟିଛି। ଆପଣ ସବୁଠାରେ ଅନଲାଇନ୍ ପେମେଣ୍ଟର ସୁବିଧା ପାଇବେ। ଫଳସ୍ୱରୂପ ଅନେକ ଲୋକ ଡିଜିଟାଲ ଆଡ଼କୁ ଆଗାଇ ଆସୁଛନ୍ତି। ଏହି ସମୟରେ ଆର୍ଥିକ ଠକେଇ ମଧ୍ୟ ଅଧିକ ଭାବରେ ବୃଦ୍ଧି ଘଟିଛି, ଯାହାଫଳରେ ଅନେକ ଲୋକ ସାଇବର ଠକେଇର ଶିକାର ହେଉଛନ୍ତି। ଇଣ୍ଟରନେଟ୍, ଅନଲାଇନ୍ କାରବାର ଏବଂ ଡିଜିଟାଲ ସାକ୍ଷରତାର ଅଭାବ ସାଇବର ଅପରାଧୀମାନଙ୍କୁ ଅଧିକ ସକ୍ରିୟ କରିଛି, ଯାହା ସବୁବେଳେ ସତର୍କ ରହିବା ଆବଶ୍ୟକ। ଏହିପରି କ୍ଷତିରୁ ରକ୍ଷା ପାଇବା ପାଇଁ ଆପଣ ସାଇବର ବୀମା ବାଛିପାରିବେ, ଯାହା ଆପଣଙ୍କୁ ଆର୍ଥିକ କ୍ଷତିରୁ ରକ୍ଷା କରିବାରେ ସାହାଯ୍ୟ କରିବ। କାହାକୁ ସାଇବର ବୀମା ଆବଶ୍ୟକ? ନମ୍ବର 1, ଅନଲାଇନ୍ କିଣାକିଣି ଏବଂ ବ୍ୟାଙ୍କିଂ ବ୍ୟବହାରକାରୀ। ନମ୍ବର 2, ଅଧିକ ସମ୍ପତ୍ତି ସମ୍ପନ୍ନ ବ୍ୟକ୍ତିବିଶେଷ। ନମ୍ବର 3, ଦୂରବର୍ତ୍ତୀ କର୍ମଚାରୀ ଏବଂ ଫ୍ରିଲାନ୍ସର ମାନେ। ନମ୍ବର 4, ସୋସିଆଲ ମିଡ଼ିଆ ବ୍ୟବହାରକାରୀ ଏବଂ ପ୍ରଭାବଶାଳୀ। ନମ୍ବର 5, ପିଲା ଏବଂ ପରିବାର। ନମ୍ବର 6, ବ୍ୟକ୍ତିଗତ ସୂଚନା ଡିଜିଟାଲ ଭାବରେ ସଂରକ୍ଷଣ କରିବା। ସାଇବର ବୀମା କାହିଁକି ଗୁରୁତ୍ୱପୂର୍ଣ୍ଣ? ସାଇବର ଆକ୍ରମଣ ଦ୍ୱାରା ହେଉଥିବା କ୍ଷତିକୁ କଭର କରୁଥିବାରୁ ସାଇବର ବୀମା ଅତ୍ୟନ୍ତ ଜରୁରୀ। ସାଇବର ଆକ୍ରମଣ ଯେକୌଣସି ସମୟରେ ହୋଇପାରେ ଏବଂ ଏହାଦ୍ୱାରା ହେଉଥିବା କ୍ଷତି ବହୁତ ବଡ଼ ହୋଇପାରେ। ସାଇବର ବୀମା ଆପଣଙ୍କୁ ସାଇବର ଆକ୍ରମଣରେ ହେଉଥିବା ଆର୍ଥିକ କ୍ଷତିରୁ ରକ୍ଷା କରେ। ଯଦି ଆପଣଙ୍କର କୌଣସି ବ୍ୟବସାୟ ସାଇବର ଆକ୍ରମଣ ହୁଏ, ତେବେ ଏହା ଆପଣଙ୍କ ବ୍ୟବସାୟକୁ ପୁଣି ଥରେ ନିର୍ମାଣ କରିବାରେ ସାହାଯ୍ୟ କରିବ। ସାଇବର ବୀମା କ'ଣ କଭର କରେ? ସାଇବର ବୀମା ଅନଲାଇନ୍ ଠକେଇ ଦ୍ୱାରା ହେଉଥିବା କ୍ଷତିପୂରଣ ଦେବାରେ ସାହାଯ୍ୟ କରେ। ଏହା ସାଧାରଣତଃ ନିମ୍ନଲିଖିତ ବିଷୟଗୁଡ଼ିକୁ କଭର କରେ: ଅନାଧିକୃତ ଅନଲାଇନ୍ କାରବାର, ପରିଚୟ ଚୋରି, ଫିସିଂ ଏବଂ ର୍ୟାନ୍ସୱାୟାର ଆକ୍ରମଣ, କିଛି କ୍ଷେତ୍ରରେ ସାଇବର ଉତ୍ପୀଡ଼ନ। ଅନେକ ବୀମା କମ୍ପାନୀ ଆଇନଗତ ପରାମର୍ଶ ମଧ୍ୟ ପ୍ରଦାନ କରନ୍ତି। ଯଦି ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯାଏ, ତେବେ ଏହାକୁ ପୁନଃ ସକ୍ରିୟ କରିବାରେ ସାହାଯ୍ୟ କରନ୍ତି ଏବଂ ଆପଣଙ୍କ ବ୍ୟାଙ୍କ କିମ୍ବା ସାଇବର କ୍ରାଇମରେ ଅଭିଯୋଗ ଦାଖଲ କରିବା ପାଇଁ ସାହାଯ୍ୟ କରନ୍ତି। ସାଇବର ବୀମା କିପରି କାମ କରେ? ସାଇବର ଆକ୍ରମଣ ଯୋଗୁଁ ହେଉଥିବା କ୍ଷତିକୁ କଭର କରିବା ପାଇଁ ସାଇବର ବୀମା କମ୍ପାନୀ ଗୁଡ଼ିକ ପ୍ରିମିୟମ ନେଇଥାନ୍ତି। ଯେତେବେଳେ କୌଣସି ସାଇବର ଆଟାକ୍ ହୋଇଥାଏ, ତେବେ ବୀମାଧାରକ କମ୍ପାନୀକୁ ସୂଚନା ଦେଇଥାଏ ଏବଂ କମ୍ପାନୀ କ୍ଷତିର ଆକଳନ କରିଥାଏ। ଯଦି କ୍ଷତି ବୀମା ପଲିସି ଅଧୀନରେ ଆସିଥାଏ, ତେବେ କମ୍ପାନୀ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦିଏ। ସାଇବର ବୀମା ଉପରେ ବିଶେଷଜ୍ଞଙ୍କ ପରାମର୍ଶ। ଇଡିଏମ୍ଇ ବୀମା ବ୍ରୋକର୍ସ ଲିମିଟେଡର ଆସୋସିଏଟ୍ ନିର୍ଦ୍ଦେଶକ କହିଛନ୍ତି ଯେ ସାଇବର ବୀମା ଭାରତୀୟ ପରିବାର ପାଇଁ ଡିଜିଟାଲ ବିପଦ ବିରୁଦ୍ଧରେ ଏକ ଶକ୍ତିଶାଳୀ ସୁରକ୍ଷା। ଏହା ଅନଲାଇନ୍ ଠକେଇ, ପରିଚୟ ଚୋରି, ଫିସିଂ ଏବଂ ରାନସମୱେରରୁ ହେଉଥିବା କ୍ଷତିକୁ କଭର କରେ। ଅନେକ କମ୍ପାନୀ ଆଇନଗତ ସହାୟତା ଏବଂ ଚୋରି ହୋଇଥିବା ଆକାଉଣ୍ଟଗୁଡ଼ିକୁ ପୁଣି ଥରେ ଫେରି ପାଇବାରେ ସହାୟତା ମଧ୍ୟ ପ୍ରଦାନ କରନ୍ତି। ତଥାପି ଯଦି ଅବହେଳା, ବିଳମ୍ବରେ ରିପୋର୍ଟିଂ କିମ୍ବା କ୍ରିପ୍ଟୋ ଭଳି ଅନିୟନ୍ତ୍ରିତ ପ୍ଲାଟଫର୍ମରେ ହୋଇଥିବା କ୍ଷତି ଜଡ଼ିତ ଥାଏ, ତେବେ ଆପଣଙ୍କ କମ୍ପ୍ଲେନ୍ ରିଜେକ୍ଟ ମଧ୍ୟ ହୋଇପାରେ। ସେଥିପାଇଁ ପଲିସିର ସର୍ତ୍ତକୁ ବୁଝିବା ନିହାତି ଆବଶ୍ୟକ। ଏହା ସାଧାରଣ ପରିବାର ପାଇଁ ମହଙ୍ଗା କି? ନା। ବ୍ୟକ୍ତିଗତ ସାଇବର ବୀମା ପ୍ରିମିୟମ ପ୍ରତିଦିନ କିଛି ଟଙ୍କାରୁ ଆରମ୍ଭ ହୁଏ। ଅନେକ କମ୍ପାନୀ ଫ୍ୟାମିଲି ପଲିସି ମଧ୍ୟ ପ୍ରଦାନ କରନ୍ତି, ଯେଉଁଥିରେ ଗୋଟେ ପ୍ଲାନ୍ରେ ପୁରା ପରିବାରକୁ କଭର କରେ। କାରଣ ଘରର ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ପ୍ରକାରରେ ଅନଲାଇନ୍ ଅଛନ୍ତି, ତେଣୁ ସମସ୍ତେ ବିପଦରେ ଅଛନ୍ତି। ସାଇବର ଇନ୍ସୁରାନ୍ସ ଅପରାଧକୁ ରୋକିପାରିବ ନାହିଁ, ହେଲେ ସାଇବର ଆକ୍ରମଣ ଦ୍ୱାରା ହେଉଥିବା ଆର୍ଥିକ କ୍ଷତିରୁ ରକ୍ଷା କରେ। ଆର୍ଥିକ କ୍ଷତିପୂରଣ, ପରିଚୟ ଫେରି ପାଇବା, ଆଇନଗତ ସହାୟତାରେ ସାହାଯ୍ୟ କରିବ। ଯଦି ସୁରକ୍ଷିତ ଡିଜିଟାଲ ପାସୱାର୍ଡ, ଯେମିତି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ପାସୱାର୍ଡ ଅପଣାଯାଏ, ତେବେ ପରିବାର ପାଇଁ ଏକ ଶକ୍ତିଶାଳୀ ସୁରକ୍ଷା କବଚ ହୋଇପାରିବ। ଡିଜିଟାଲ ଯୁଗରେ ଏହା ଆଉ କେବଳ ଏକ ସୁବିଧା ନୁହେଁ, ବରଂ ଏକ ଆବଶ୍ୟକ।